ଆବାସ ଗୃହ ସୌନ୍ଦର୍ଯ୍ୟକରଣ କରୁଥିବା ବେଳେ ଖସି ପଡ଼ିଲା ସିମେଣ୍ଟ ପାରାପେଟ୍। ପାରାପେଟ୍ ତଳେ ଚାପି ହୋଇ ଘର ମାଲିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ମିସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗାଁର ଭଗବାନ ଚୌଧୁରୀଙ୍କର ପତ୍ନୀ ପ୍ରତିଭାଙ୍କ ନାମରେ ଆବାସ ଗୃହ ମଞ୍ଜୁର ହୋଇଥିଲା। ଗୃହ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା। ଆବାସ ଗୃହକୁ ଅଧିକ ସୁନ୍ଦର କରିବା ପାଇଁ ଘରର ସାମ୍ନା ପଟେ ସିମେଣ୍ଟ ପାରାପେଟ୍ରେ ଡିଜାଇନ୍ କରିବା ପାଇଁ ସ୍ଥିର ହୋଇଥିଲା। ସୋମବାର ଅପରାହ୍ନ 4ଟା ବେଳେ ମିସ୍ତ୍ରୀଙ୍କ ସହିତ ମିଶି ନିଜେ ଘର ମାଲିକ ଭଗବାନ ଚୌଧୁରୀ ସିମେଣ୍ଟ ପାରାପେଟ୍ର ଡିଜାଇନ୍ କାମରେ ସାହାଯ୍ୟ କରୁଥିଲେ। ପାରାପେଟ୍ ଉପରେ ଦୁଇ ଜଣ ଶ୍ରମିକ ଥିବାବେଳେ ତଳେ ମିସ୍ତ୍ରୀ ଦୁର୍ଯ୍ୟ ଏବଂ ଘର ମାଲିକ ଭଗବାନ ଥିଲେ। ହଠାତ୍ ସିମେଣ୍ଟ ପାରାପେଟ୍ ଭାଙ୍ଗିଯିବାରୁ ମିସ୍ତ୍ରୀ ଏବଂ ଭଗବାନ ପାରାପେଟ୍ ତଳେ ଚାପି ହୋଇଯାଇଥିଲେ। ତୁରନ୍ତ ଗ୍ରାମବାସୀ ଦୁଇ ଜଣଙ୍କୁ ପାରାପେଟ୍ ତଳୁ ଉଦ୍ଧାର କରି ବୈପାରିଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଘର ମାଲିକ ଭଗବାନ ଚୌଧୁରୀଙ୍କର ମୃତ୍ୟୁ ହୋଇଛି। ମିସ୍ତ୍ରୀ ଦୁର୍ଯ୍ୟ ମାଳିଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ବୈପାରିଗୁଡ଼ା ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଛନ୍ତି।
ପୁଅ ଏମିତି ଧରିଥିଲା, ମିସ୍ତ୍ରୀ କାମ କରୁଥିଲା। କାମ କଲା ବେଳେ ସେ ପାରାଚୁଟ୍ ପଡ଼ିଗଲା ଆଉ ପୁରା ଦବେଇ ଦେଲା। ଦବେଇ କରି ଚାପି ଦେଲା। ଚାପି ଦେଲା ପାରିଲା ବେଳକୁ ଇଆଡ଼େ ହୋସ ହେଇଗଲା। ଆଉ ମେଡ଼ିକାଲ ନେଇ ଦେଖାଗଲାରୁ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ବି ହେଇପାରିଲା ନାହିଁ। ଏବେ କ'ଣ କଲେ କ'ଣ ହେବ କିଛି ଜଣା ପଡ଼ୁନାହିଁ।